5ରୁ 12 ବର୍ଷ ପିଲାଙ୍କୁ ମିଳିବ ଆଉ ଦୁଇ କୋଭିଡ ଟିକା। 5ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍ ଏବଂ କୋର୍ବେଭାକ୍ସ ଟିକା। ପୂର୍ବରୁ 5ରୁ 12 ବର୍ଷ ପିଲାଙ୍କୁ କୋର୍ବେଭାକ୍ସ ଟିକା ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ ଡିସିଜିଆଇ। 12 ବର୍ଷରୁ ଅଧିକ ବର୍ଗ ପିଲାଙ୍କୁ ଜାଇକୋଭ ଡି ଟିକା ଦେବା ପାଇଁ ଅନୁମତି ମିଳିଛି। ଜାଇକୋଭ ଡି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ଉଭୟ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। ପିଲାଙ୍କ ଲାଗି ତିନୋଟି ଟିକାକୁ ଡିସିଜିଆଇ ଅନୁମତି ଦେଇଛି। ତେବେ ଦେଶରେ 6ରୁ 12 ବର୍ଷ ମଧ୍ୟରେ ଅଛନ୍ତି 50 ଲକ୍ଷରୁ ଅଧିକ ପିଲା।
ପ୍ରାୟୋରିଟି ଗୋଷ୍ଠୀ ହିସାବରେ ଆମେ ପ୍ରଥମେ ଭ୍ୟାକ୍ସିନ୍ ରୋଲ୍ ଆଉଟ୍ କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ବୟସ ସୀମା କମି କମି ଆସିଲା, ଯେମିତିକି ଛୁଆମାନଙ୍କ ମଧ୍ୟରେ ପ୍ରଥମେ 15ରୁ 18 ବର୍ଷ, ତାପରେ 12ରୁ 15 ବର୍ଷ ଏବଂ ବର୍ତ୍ତମାନ 6ରୁ 12 ବର୍ଷ ଛୁଆଙ୍କୁ ଦିଆଯାଉଛି। ଯଦି ଛୁଆମାନଙ୍କ ମଧ୍ୟରେ ଏଇ ରୋଗ ସେତେ ପରିମାଣରେ ଦେଖାଯାଉନାହିଁ, ତାହେଲେ ଦେବା କ'ଣ ଦରକାର କାହିଁକି? ଏଇ ପ୍ରଶ୍ନର ଉତ୍ତର ଏହା ହେବ ଯେ ଯେତେବେଳେ ପର୍ଯ୍ୟନ୍ତ ଆମେ ସମଗ୍ର ଭାରତବର୍ଷର ସମଗ୍ର ଜନସାଧାରଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ଦ୍ୱାରା ପ୍ରୋଟେକ୍ସନ୍ ନ ଦେବା, ସେତେଦିନ ପର୍ଯ୍ୟନ୍ତ ଏଇ ଭୂତାଣୁ ତାର ମ୍ୟୁଟେସନ୍ ଦ୍ୱାରା ରଙ୍ଗ ରୂପ ବଦଳାଇ ଆସୁଥିବ। ସେଥିପାଇଁ ଆମର ନିହାତି ଦରକାର ଯେ ହୋଲ୍ ପପୁଲେସନ୍ ଭ୍ୟାକ୍ସିନେଟେଡ୍ ହେବା ଦରକାର, ଯାହାଫଳରେ କି ସଂକ୍ରମଣ ହାର ବି କମିବ ଏବଂ ନୂଆ ମ୍ୟୁଟେସନ୍ ବି ଏଭଏଡ଼ ହେଇପାରିବ।
ଆଉ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ଏଇ ଟୀକା ନେଲେ କିଛି ସିରିୟସ୍ ଇଫେକ୍ଟ ହେଇପାରେ କି? ଆପଣଙ୍କର ଯେଉଁ ବର୍ତ୍ତମାନ ଆମର ଟ୍ରାଏଲ୍ କରାଯାଇଥିଲା, ଆମର ଯେଉଁ ଟ୍ରାଏଲ୍ ଯେଉଁ ଆମେ କହୁଛୁ phase trial 1, phase trial 2, phase trial 3, ତା ଭିତରେ ଯେତିକି ରିପୋର୍ଟ ଆସିଲା, ତା ଭିତରେ ଗୋଟିଏ ବି ସିଙ୍ଗଲ କେସ୍ ଅଫ୍ ଆମର ସିରିୟସ୍ କିମ୍ବା ସିଭିୟର୍ ସାଇଡ଼୍ ଇଫେକ୍ଟ ହେଇନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେମିତି ବଡ଼ ଲୋକମାନଙ୍କୁ ଏଇଟା ଦିଆଗଲା, କିଛି ସାଇଡ଼୍ ଇଫେକ୍ଟ ଆପଣ ପାଇନାହାନ୍ତି, ସେମିତି କିଛି ସିଭିୟର୍ ସାଇଡ଼୍ ଇଫେକ୍ଟ ପିଲାମାନଙ୍କୁ ହେବ ନାହିଁ। ତ ଏଇଟା ଆପଣ ବିନା ଦ୍ୱନ୍ଦ୍ୱରେ ଯେତେବେଳେ ଅନୁମତି ମିଳିଗଲା, ଆପଣଙ୍କର 3-4 ଦିନ ଭିତରେ କୋଭାକ୍ସିନ୍ ଆସିଯିବ। ଆଉ ଏଇ କୋଭାକ୍ସିନ୍ଟା ଯେତେବେଳେ ରୋଲ୍ ଅନ୍ ହେବ କମ୍ୟୁନିଟିରେ, ଆପଣମାନେ ନିଶ୍ଚୟ ଆପଣମାନଙ୍କ ପିଲାମାନଙ୍କୁ ନେଇକି ଯିବେ, ଗୋଟେ ଡୋଜ୍ ଦେବେ, ତାର ମାସେ ପରେ ଆଉ ଗୋଟେ ଡୋଜ୍ ଦେବେ। ଆପଣ ମନେ ରଖନ୍ତୁ, ଯୁଦ୍ଧରେ ଜିତିବା ପାଇଁ ମଣିଷକୁ ଆମେ ଟୀକା ଦେବା। ସେ ମଣିଷର ବୟସ ସାନ ହଉ ବଡ଼ ହଉ, ଯେପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଟୀକା ନ ଦେଇଛେ, ସେତେ ପର୍ଯ୍ୟନ୍ତ ଆମେ ଯୁଦ୍ଧ ଜିତିବା ନାହିଁ।